6 ମାସର ପିଲା ବି ଅଛି, ପୁଅଟା। ଆଉ ସେ ପାଟଣାଗଡ଼ 13 ଦିନ ହେଲା ଆସିଥିଲା। 13 ଦିନରେ ମୋ ଭାଉଜ ମାରିଦେଲା ତାଙ୍କୁ, ସୁଚିସ୍ମିତା ଦଳାଇ। ଆମେ ଯେଉଁ ଏଫଆଇଆର୍ଟା ଦେଇଥିଲୁ, ସେ ଏଫଆଇଆର୍ର କିଛି ମୂଲ୍ୟ ରହିଲାନି। ଯାହାଫଳରେ ଆମେ ଏଠିକି ଆଇଛୁ ଏସ୍ପି ସହିତ ଦେଖିବାକୁ ଯେ ଆପଣ ଆମ ପାଇଁ କିଛି କରିପାରିବେ। ଏସ୍ପି ଯଦି କିଛି କରିବେ। ସେ ପାଟଣାଗଡ଼ ଥାନାରେ ଦେଇଛୁ ଯେ ଆମ ଭାଇକି ଆମ ଭାଉଜ ମାରି ଦେଇଛନ୍ତି। 26 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରିଲା ନାହିଁ। ସେ ଯାହାଫଳରେ ବୁଲୁଛି। ଆମେ ସେଥିପାଇଁ ଏସ୍ପି ଅଫିସକୁ ଆଇଛୁ ଯେ ଆମକୁ କିଛି ନ୍ୟାୟ ଦରକାର।
ଶୁଣିଲେ ତ ମୃତ ପରିବାର ଲୋକଙ୍କ ଅଭିଯୋଗ। ଘଟଣାକୁ 26 ଦିନ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ହାତ ବାନ୍ଧି ବସିଛି ପାଟଣାଗଡ଼ ପୋଲିସ। ନୀରବ ଦ୍ରଷ୍ଟା ସାଜିଛି। ଅପରପକ୍ଷରେ ନ୍ୟାୟ ପାଇବା ପାଇଁ ମୃତକଙ୍କ ପରିବାର ଲୋକେ ବାର ଦୁଆର ଶୂନ୍ୟ ପିଣ୍ଡା ହେଉଛନ୍ତି। ପ୍ରଥମେ ପ୍ରେମ, ତାପରେ ବିବାହ, ସବୁକିଛି ଠିକଠାକ ଚାଲିଥିଲା। ହେଲେ ପାଟଣାଗଡ଼ ଗଲା ପରେ ଯେମିତି ବଦଳି ଯାଇଥିଲା ସ୍ତ୍ରୀଙ୍କ ସ୍ୱଭାବ। ସ୍ୱାମୀଙ୍କୁ ଡକାଇଥିଲେ, ହେଲେ ଘରେ ପଶିବାକୁ ଦେଲେନି। ଶେଷରେ ଅନୈତିକ ସମ୍ପର୍କୀୟଙ୍କ ସହ ମିଶି ମାରିଦେଲେ। ଏଭଳି କିଛି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗତିରାଉତ ପାଟଣାର ଗଙ୍ଗାଧର ବେହେରା।
ମୋ ନାଁ ଅନିଲ କୁମାର ଦଳେଇ, କଟକରୁ ଆସିଛି। ମୋ ଭାଇ କି ମୋ ଭାଉଜ ମର୍ଡ଼ର କରି ଫେରାରରେ ଅଛି। ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ସିଏ ଘରେ ନାହିଁ କି ପାଟଣାଗଡ଼ରେ ବି ନାହିଁ। ଆମେ ଯାଇକି ପାଟଣାଗଡ଼ରେ ବି ଥାନାରେ କେସ୍ ଦେଲୁ, କିଛି ବି ହେଲାନି। ଲାଷ୍ଟକୁ ଡିଜି ଅଫିସ୍ ଗଲୁ। ଡିଜି ଅଫିସରେ ଆମକୁ ଏସ୍ପି ଅଫିସ୍ କତିକି ପଠେଇଲେ। ଏସ୍ପି ଅଫିସକୁ ଆଜି ସେକେଣ୍ଡ ଟାଇମ୍ ଆସିବାର ହେଉଛି। ସିଏ ଏପର୍ଯ୍ୟନ୍ତ ଫେରାରରେ ଅଛି। ତାକୁ ଧରା ଛୁଆଁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ପାଟଣାଗଡ଼ ଥାନା ବି କିଛି କେସ୍ ଇଏ କରୁନାହାନ୍ତି। ସିଏ କୋର୍ଟରେ ଷ୍ଟେନୋ ଅଛି, ଆଉ ସିଏ କୋର୍ଟରେ ଷ୍ଟେନୋ ଅଛି ବୋଲିକି ଇଏ ହେଉନି। ଆଉ ମେଡ଼ିକାଲରେ ବି ପଇସା ଦେଇଛି, ଥାନାରେ ବି ପଇସା ଦେଇକି କେସ୍ଟାକୁ ଦବେଇ ଦେଇଛି। ଆମେ ଦାବି କରୁଛୁ ଆଗ ସେ ଆମ ଭାଉଜ ଜେଲକୁ ଯିବ ଆଉ ସେ ପୋଲିସ ଉପରେ କେସ୍ ହଉ ବୋଲିକି, ଆରେଷ୍ଟ ହଉ। ଏଇ ଦୁଇଟା କେସ୍ ଆମେ ଚାହୁଁଛୁ, ପୋଲିସ ଉପରେ କେସ୍ ଆଉ ଆମ ଭାଉଜ ଜେଲକୁ ଯିବା ଦରକାର। ତାପରେ ଆମ ଭାଇର ଆତ୍ମାକୁ ଶାନ୍ତି ମିଳିବ। ଆମେ ସେତିକି ଚାହୁଁଛୁ।
ପ୍ରକାଶ ଯେ ଗଙ୍ଗାଧରଙ୍କ ପୁଅ ଧନେଶ୍ୱର ବେହେରା ଓ ସେହି ଗ୍ରାମର ସୁଚିସ୍ମିତା ଦଳେଇ ପରସ୍ପରଙ୍କୁ ଭଲ ପାଉଥିଲେ। ଗତବର୍ଷ ସେମାନେ ବୈଦିକ ରୀତିନୀତି ଅନୁସାରେ ବିବାହ ମଧ୍ୟ କରିଥିଲେ। ସୁଚିସ୍ମିତା ପାଟଣାଗଡ଼ର ଏସ୍ଡିଜିଏମ୍ କୋର୍ଟରେ ସିନିୟର ଷ୍ଟେନୋ ପଦବୀରେ ନିଯୁକ୍ତି ପାଇଥିବାରୁ ବିବାହର କିଛିଦିନ ପରେ ପାଟଣାଗଡ଼ ଚାଲି ଆସିଥିଲେ। ଗତ ମଇ ମାସ 8 ତାରିଖରେ ଧନେଶ୍ୱରଙ୍କୁ ପାଟଣାଗଡ଼ ଡକାଇଥିଲେ, ହେଲେ ସେଠାରେ ତାଙ୍କର ମନମାଳିନ୍ୟ ହୋଇଥିଲା। ମଇ ମାସ 20 ତାରିଖରେ ଧନେଶ୍ୱର ସମସ୍ତ ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ସେହିଦିନ ରାତିରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ଏନେଇ ପରିବାର ଲୋକେ ପାଟଣାଗଡ଼ରେ ପହଞ୍ଚିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିଲା। ଧନେଶ୍ୱରଙ୍କ ଶରୀରରେ କ୍ଷତବିକ୍ଷତ ହୋଇଥିବା ପରିବାର ଲୋକେ କହିଥିଲେ। ତେବେ ଏହା ଘଟଣା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ଏଥିରେ ସୁଚିସ୍ମିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ରହିଥିବା ସେମାନେ ଅଭିଯୋଗ କରିଥିଲେ। ସେ କୋର୍ଟରେ ଚାକିରି କରିଥିବାରୁ ଜାଣିଶୁଣି ଏହି ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ପାଟଣାଗଡ଼ ପୋଲିସ ମଧ୍ୟ ତାଙ୍କୁ ପୂର୍ଣ୍ଣ ଭାବରେ ଏଥିରେ ସହଯୋଗ କରୁଛି। ଏନେଇ ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ ହେଁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅପରପକ୍ଷରେ ହତ୍ୟାକାରୀମାନେ ନିର୍ଭୟରେ ବୁଲୁଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଜୟଶ୍ରୀ ବେହେରା, ଘର ହେଉଛି ଗତିରାଜପାଟଣା, କଟକ, ଚାଉଳିଆ ଥାନା। ଆଜ୍ଞା, ଆମେ ଯେଉଁ ଏଫଆଇଆର୍ଟା ଦେଇଥିଲୁ, ସେ ଏଫଆଇଆର୍ର କିଛି ମୂଲ୍ୟ ରହିଲାନି। ଯାହାଫଳରେ ଆମେ ଏଠିକି ଆଇଛୁ ଏସ୍ପି ସହିତ ଦେଖିବାକୁ ଯେ ଆପଣ ଆମ ପାଇଁ କିଛି କରିପାରିବେ। ଏସ୍ପି ଯଦି କିଛି କରିବେ। ସେ ପାଟଣାଗଡ଼ ଥାନାରେ ଦେଇଛୁ ଯେ ଆମ ଭାଇକି ଆମ ଭାଉଜ ମାରି ଦେଇଛନ୍ତି। ସେଠି କିଛି ଏଫଆଇଆର୍ ନେଲା ପରେ ଆଜିକି 26 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରିଲା ନାହିଁ। ସେ ଯାହାଫଳରେ ବୁଲୁଛି। ଆମେ ସେଥିପାଇଁ ଏସ୍ପି ଅଫିସକୁ ଆଇଛୁ ଯେ ଆମକୁ କିଛି ନ୍ୟାୟ ଦରକାର। ଧନେଶ୍ୱର ବେହେରା 2020 ମସିହାରେ ବିବାହ ହୋଇଥିଲା। ତାଙ୍କର ଗୋଟେ 6 ମାସର ପିଲା ବି ଅଛି, ପୁଅଟା। ଆଉ ସେ ପାଟଣାଗଡ଼ 13 ଦିନ ହେଲା ଆସିଥିଲା। 13 ଦିନରେ ମୋ ଭାଉଜ ମାରିଦେଲା ତାଙ୍କୁ, ସୁଚିସ୍ମିତା ଦଳାଇ। ସିଏ ଷ୍ଟେନୋ କରୁଛନ୍ତି ଆମର ପାଟଣାଗଡ଼ କୋର୍ଟରେ। ଆମେ ଯେ ତାଙ୍କର ସେ ଘର ପାଖାପାଖି ସାମ୍ନାସାମ୍ନି ଗୋଟେ ଘର ରୁମ୍ ଅଛି, ଯାହାକି ତାଙ୍କ ଧରମ ଭାଇ, ସେ ଜଣେ ଶିକ୍ଷକ ଅଛି, ତାଙ୍କ ସହିତ ସେ ତାଙ୍କର ଭଲ ଅଛି, ସେଥିପାଇଁ ସେ ମିଶିକି ମାରିଦେଇଛନ୍ତି। 20 ତାରିଖ ମର୍ଡ଼ର ହେଇଛି। ହଁ, ଡିଜି ପାଖକୁ ଯାଇଛୁ, ଦୁଇଥର ଯାଇଛୁ, ଏସ୍ପି ପାଖକୁ ଥରେ ବି ଆସିଛୁ, ଆଜି ବି ଆଉ ଥରେ ଆସିଛୁ ଏସ୍ପି ପାଖକୁ। କିଛି କେହି ନାହାନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ବି ହେଇପାରିଲେନି। ମର୍ଡ଼ରଟା ହେଇଛି ତାଙ୍କରି ଘରେ କରିଛନ୍ତି, ପାଟଣାଗଡ଼ ତାଙ୍କ ରୁମ୍ରେ କରିଛନ୍ତି, କିନ୍ତୁ ଆମେ ଆସି ଦେଖିଲୁ ମେଡ଼ିକାଲରେ ହିଁ ପଡ଼ିଛି। ସିଏ ନିଜେ ତାଙ୍କ ସ୍ତ୍ରୀ ମାରିଦେଇଛନ୍ତି, ସ୍ତ୍ରୀଙ୍କର ପ୍ରେମିକ ଯିଏ ଶିକ୍ଷକ ଅଛନ୍ତି ଧରମ ଭାଇ, ସେ ଦୁଇ ଜଣ ମିଶିକି ହିଁ ମାରିଛନ୍ତି। ଆଉ ଯେଉଁ ଫଳରେ ଆମେ ଯାଇ ଦେଖିଲୁ ଯେ ମାନେ ମାରିବାଟା ଟୋଟାଲ ଆମେ ଦେଖିଛୁ, ତାଙ୍କ ଦେହ ଯାକ ସବୁ ଖଣ୍ଡିଆ ଖାବରା ହେଇଛି। ଆଜ୍ଞା, ଆମେ ଏଇଟା ଜାଣିଛୁ। ସେଇଟା ସେ ଆମ 1.5 ବର୍ଷ 3 ବର୍ଷ ହେଲା ସେ ଯେଉଁ ପାଟଣାଗଡ଼ରୁ ଗଲେ, ସେ ବଲାଙ୍ଗୀର ଆଗରୁ ଚାକିରି କରିଥିଲେ। ବଲାଙ୍ଗୀର ଯେତେବେଳେ ପାଟଣା 3 ବର୍ଷ ହେଲେ, 3 ବର୍ଷର ସମ୍ପର୍କ ସେ ଯେଉଁ ତାଙ୍କ ମାନେ ଧରମ ଭାଇ ଯେଉଁ କହୁଛନ୍ତି ତାଙ୍କ ସହିତ ସମ୍ପର୍କ ଅଛି।
ଯାହାଫଳରେ ମୋ ଭାଇକି ଆଗରୁ ଭଲ ପାଉଥିଲେ, ମୋ ଭାଇ ତାଙ୍କୁ ଭଲ ମନ୍ଦ ସବୁ ବୁଝାବୁଝି କରୁଥିଲେ, ଚାକିରି କରିବାରେ ବି ସାହାଯ୍ୟ କରିଛନ୍ତି ଆଜ୍ଞା। ଆମ ଘରେ ଟଙ୍କାଟା ବି ଦେବାର ନାହିଁ, ସେ ଯାହାକି ତାକୁ ସାହାଯ୍ୟ କରି ଚାକିରି କରେଇଛନ୍ତି। ସେଥିପାଇଁ ସେ ବାଧ୍ୟରେ ବାହା ହେଇଛନ୍ତି। ତାପରେ ସେ ତାଙ୍କ ଧରମ ଭାଇ ସହିତ ମିଶିକି ମାରି ଦେଇଛନ୍ତି ଆଜ୍ଞା। ଲଭ୍ ମ୍ୟାରେଜ୍ କରିଛନ୍ତି। ହଁ ଆଜ୍ଞା, ରଖିଛି। ନ ରଖିଥିଲେ ମାରିବ କେମିତି? ଆପଣ ଦେଖିପାରିବେନି ତାଙ୍କ ମର୍ଡର, ମୁଁ ଆଖି ସାମ୍ନା ଦେଖିଛି। ତାଙ୍କ ଦେହ ଯାକ ଖଣ୍ଡିଆ, ତାଙ୍କ ଇଏ ବେକ ଯାକ ଯେମିତି ହେଇଛି, ଆପଣ ବିଶ୍ୱାସ ଦେଖିଲେ ବି ସହିପାରିବେନି।
ଏପର୍ଯ୍ୟନ୍ତ ଝିଅ ଫେରାର ଅଛି।
ପଇସା ପତ୍ର ଦେଇଛନ୍ତି, ପୋଲିସ କି ଦେଇଛନ୍ତି ପଇସା ପତ୍ର, ଯାହାକି ପୋଲିସ କି ଆମେ ଲେଖିଥିଲୁ ଖଣ୍ଡିଆ ହେଇଛି ବୋଲି, ପୋଲିସ ତା ବି ଲେଖି ନାହାନ୍ତି। ଆମେ ଆଜ୍ଞା ଆମେ ଏଫଆଇଆର ଦେଇଛୁ, ପୋଲିସ କି କହିଛୁ, ପୋଲିସ କହିଲା ହଁ ଏଇଟା ଖଣ୍ଡିଆ ଲେଖିଛୁ, କିନ୍ତୁ ପଛରେ ଯାଇ ଦେଖିଲା ବେଳକୁ ସେଇଟା ଲେଖା ହେଇନି ଯେ ଖଣ୍ଡିଆ ହେଇଛି ବୋଲିକି। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଡକ୍ଟର ଯିଏ ପୋଷ୍ଟମର୍ଟମ କଲେ, ସେ ଆଗ ଦେଖି ଆମକୁ କହିଲେ ଏଇଟା କିଏ ମାରିଦେଇଛି, କିଏ ମାରିଦେଇଛି, ଏଇଟା ଗୋଟେ ମର୍ଡର କେସ୍। ଆମେ କହିଲେ ଆଜ୍ଞା ତାଙ୍କ ସ୍ତ୍ରୀ ମାରିଦେଇଛନ୍ତି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଛି ନିଜେ ସୁସାଇଡ୍ କରିଛନ୍ତି। ଏଇଟା କେମିତି ସମ୍ଭବ? ସୁସାଇଡ୍ ଗୋଟେ ସୁସାଇଡ୍ ବେକରେ ଫାଶୀ ଦେବା ଗୋଟେ ଅଲଗା ଜିନିଷ, ଜଣେ ମାରିବା ଅଲଗା ଜିନିଷ। ଆପଣ ଦେଖନ୍ତୁ ଫଟୋରେ, ଆପଣମାନେ ନ୍ୟାୟ କରନ୍ତୁ। ଜଣକୁ ମାରିଦେବ, ଜଣେ ନିଜେ ନିଜେ ସୁସାଇଡ୍ କଲା, ତାହେଲେ ଦେହ ହାତ ଚିହ୍ନ କାହିଁ ରହିଛି?
ପୋଷ୍ଟମର୍ଟମ ଚିହ୍ନି।
ଆଜିକି 26 ଦିନ ବିତିଗଲାଣି, ତାପରେ ବି ସେ ବୁଲୁଛି, କିଛି ତା ପାଇଁ ନ୍ୟାୟ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ପୋଷ୍ଟମର୍ଟମ ରୁମ୍କୁ ଗଲୁ, ଆମକୁ ଡକ୍ଟର ମାଗିଲା 5000 ଟଙ୍କା। ଆଜ୍ଞା ଆମ ପାଖରେ ପଇସା ବି ନଥିଲା, ଆମେ 3000 ଟଙ୍କା ତାଙ୍କୁ ଦେଇଛୁ। ଆମେ ଏଫଆଇଆର ଦେଲା ପରେ ଯାଇକି ଡକ୍ଟର ଯିଏ ଆମର ପୋଷ୍ଟମର୍ଟମ କରେ, ତାଙ୍କ ସହିତ ବି ଭଲରେ କଥାବାର୍ତ୍ତା ହେଇଛୁ, ସେ ଆମ ସହିତ କଥାବାର୍ତ୍ତା। ଯେତେବେଳେ ଆମେ କିଛି ଦିନ ପରେ ଆମ ଭାଇର ଦଶ କର୍ମ ସରିଲା ପରେ ଦେଖିଲୁ ଆମର କିଛି ନ୍ୟାୟ ମିଳିଲାନି। ଆମେ ଲାଷ୍ଟକୁ ଗଲୁ ଡିଜି ଅଫିସକି ଯାଇଛୁ, 4 ଦିନ ତା ଡିଜି ଅଫିସ୍ ଗଲୁ, ଡିଜି ଅଫିସରୁ ଆମେ ଏସ୍ପିକି ଆସି ଭେଟିଲୁ, ଏସ୍ପିରୁ ଆମେ ଯାଇ ଥାନାରେ ଭେଟିଲୁ। ଯାହାଫଳରେ ଥାନା କହୁଛି ଯେ କହୁଛନ୍ତି ସେ ଦେଖିଲା ବେଳକୁ କାଗଜରେ ତାଙ୍କର କିଛି ଚିହ୍ନ ନାହିଁ। ତାପରେ ଆମେ ସେ ପର୍ଯ୍ୟନ୍ତ ବି ଯାଇକି ଫେର ଡିଜିଙ୍କି ଭେଟିଲୁ। ନ୍ୟାୟ ଦରକାର, ସେ ଆରେଷ୍ଟ ହଉ, ସେ ଜଣେ ମର୍ଡର କରିଛି, ସେ ଆରେଷ୍ଟ ହଉ। ଆରେଷ୍ଟ ହେଲା ପରେ ଆପଣ ମାନେ ପୋଲିସ ଯଦି ପଇସା ଖାଏ, ତା ଉପରେ କ'ଣ ପୋଲିସ ନାହାନ୍ତି? ଇନଭେଷ୍ଟିଗେସନ କରିବା ପାଇଁ ଆଉ କିଛି ବି ଅଛି ନିୟମ ନା, ଖାଲି ସେଇ ଥାନା ନାହିଁ, ଏସ୍ପି ଆସୁଛନ୍ତି, ଏସ୍ପି ତ କିଛି ବୁଝିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।